ମୋର ନାଁ ନବୀନ ଚନ୍ଦ୍ର ମହାପାତ୍ର। ମୁଁ ଜଣେ ହାଇସ୍କୁଲ ଟିଚର ଥିଲି। 35-36 ବର୍ଷ କାମ କଲା ପରେ ମୁଁ ରିଟାୟାର୍ଡ଼ କଲି 1 ମସିହାରୁ। ବର୍ତ୍ତମାନ ମୋର ବୟସ ହେଲା 82 ପ୍ଲସ୍। ଆଉ ମୋର ଦୁଇଟା ପୁଅ, ଗୋଟେ ଝିଅ ବର୍ତ୍ତମାନ ଅଛନ୍ତି। ଆଉ ମୋର ୱାଇଫ୍ କ୍ୟାନ୍ସର ହେଲା ପରେ, କ୍ୟାନ୍ସର ରୋଗ ହେଲା ପରେ ଚିକିତ୍ସା ଫିକିତ୍ସା ମୁଁ ସବୁ କଲି। ପିଲାମାନେ କିଛି ନାଇଁ କଲେ, ତାର ସେବା ଯତ୍ନ ବି ନାଇଁ କଲେ। ଆଉ ଶେଷରେ ମୋର ୱାଇଫ୍ ଆମର ଘରେ ଏକ୍ସପାୟାର୍ଡ କଲା 14/1/23 ମସିହାରେ। ତାରପରେ ମୁଁ ଏକାକୀ ହେଲି। ମୋର ବି ଦେଖଭାଲ ଟିକେ ସେମାନେ ଭଲ ନାଇଁ କଲେ। ଗୋଟେ ଜମି ମୋର ଥିଲା, ଘରଟା, ଆର୍ ଗୋଟେ ଜମି ମୋର ଝିଅମାନଙ୍କର ଲାଗି ଉଦ୍ଦେଶ୍ୟରେ କିଣିଥିଲି। ସେ ଝିଅ ପ୍ରାଇଭେଟ ଚାକିରି କରୁଛେ, ତା ଫ୍ୟୁଚରକେ ଦେଖି ସେ ଜାଗା ଟିକକ ଅମାପାଲିରେ ଥିଲା, ସେଟା ମୁଁ ତାକେ ରେଜିଷ୍ଟ୍ରି କରିଦେଲି। ତାପରେ ମୋର ପିଲାମାନେ ତାଙ୍କ ଫ୍ୟାମିଲି ସହିତ ମିଶିକିରି ମୋର ଉପରେ ଅତ୍ୟାଚାର ଆରମ୍ଭ କଲେ। ଆଉ ଏପରିକି ମୋର ଖାଦ୍ୟରେ ପଏଜନ ବି ଆରମ୍ଭ କଲେ। ମୁଁ ବହୁତ ବେମାର ହେଲି। ମୋର ଝିଅ ଘରଟେ ଥିଲା, ଭଡ଼ା ରହୁଥିଲି ଭିଏସ୍ଏସ୍ ନଗରରେ। ମୁଁ ତାର ଘରକୁ ପଳାଇଲି। ସେନ ଟ୍ରିଟମେଣ୍ଟ ଫିଟମେଣ୍ଟ ଟିକେ କରିକି ଟିକେ ଭଲ ହେଲି। ତାରପରେ ତିନି ଚାରି ଥର ଘରକେ ପଶବାର୍ ଲାଗି ଚେଷ୍ଟା କରିଛେ। ସେମାନେ ମୋର ଝିଅ ବିରୁଦ୍ଧରେ, ମୋର ବିରୁଦ୍ଧରେ ସିଭିଲ କେସ୍ ବି କରିଛନ୍। ସେମାନେ ମୋତେ କହିଲେ ପିଲାମାନେ, ଏ କେସ୍ ତମେ ଦେଇକିରି କରବ ଆଇବ, ନହେଲେ ତ ଏଇ କେସ୍ ନି ପଟବାର ତ ତମକୁ ଘରେ ପଶିନି ଦେବ। ମୋର ଝିଅର ପୁଅ ନାତିଆ ଗୁଟେ, ସେ ବି ଯାଇଥିଲା, ତାକେ ବି ଘରୁ ବାହାର କରିଦେଲେ। ସେଇଟା ହେଲା। ମୁଁ ସବୁ ଜିନିଷ ଲେଖିକରି ମୁଁ ପୋଲିସକେ ଦେଇଛେ, କଲେକ୍ଟରକେ ଦେଇଛେ, ତାପରେ SDMକୁ ବି ଦେଇଛେ, ଆମର ଭୁବନେଶ୍ୱର ଆମର ହ୍ୟୁମାନ ରାଇଟ୍ କମିଶନକେ ଦେଇଛେ, ଚିଫ ମିନିଷ୍ଟରକୁ ଦେଇଥିଲି, ନବୀନ ପଟ୍ଟନାୟକର ନାଁରେ ବି ଦେଇଥିଲି। ଆର୍ ଏବେ ଗୋଟେ ଆମର ମୋହନ ସାର୍, ମାନେ ଚିଫ ମିନିଷ୍ଟର, ତାଙ୍କ ନାଁରେ ବି ଗୋଟେ 15/7ରେ ମୁଁ ପଠେଇଛି ଚିଠି। ଆଉ ମୁଁ ଘରୁ ବାହାର କରିଦେଲା ପରେ ମୋର ସବୁ ଜିନିଷ ସିଜ୍ କରି ରଖିଦେଇଛନ୍। ମୋର ଚଷମା ଭାଙ୍ଗିଦେଲେ, ମୋର କାନର ହିୟରିଂ ଏଡ୍ 50-60 ହଜାର ଟଙ୍କା ଚାବିକରି ଚାରି ଖଣ୍ଡ କରିକିରି ପକେଇଦେଲେ। ମୁଁ ଗୋଟେ ଚାଲି ନାଇପାରେ, ସ୍କୁଟିରେ ଯିବା ଆସିବା କରୁଥିଲି ପାଦ ଥାପିକରି। ମୋର ସ୍କୁଟିର ପୁରା ମୋବିଲ ଭରିଦେଲେ ପେଟ୍ରୋଲ ଟାଙ୍କିରେ। ଦୁଇଥର ଅଚଳ କଲେ, ଥରେ ପୁରା ମୋବିଲ ଚିନି ଭରିଦେଲେ, ମୋର ଗାଡ଼ି ପଙ୍କଚର କରିଦେଲେ, ସିଟ୍ କାଟିଦେଲେ। ଏମିତି ହଇରାଣ। ଘରେ ଟିଭି ଦେଖିକିରି ମୋର ସମୟ କଟଉଥିଲି, ଟିଭି ବି ଭାଙ୍ଗି ଦେଇକିରି ଅଚଳ କରି ପକେଇଦେଲେ। ଆର୍ ମୋର ବ୍ୟାଙ୍କ ଆକାଉଣ୍ଟ ସବୁ ନେଇଗଲେ, ମୋର ଜ୍ୱାଇଁର ଥିଲା ନେଇଗଲେ, ସୁନା ଟଙ୍କା ଯାହା ଥିଲା ନେଇଗଲେ। ଏଇ ପ୍ରକାର। ହଁ, ମୋର ବ୍ୟାଗ ଆଉ ବାକସରୁ କାଢ଼ିକିରି ଯାହା ପାଇଛ ସବୁ ନେଇଛ। ବର୍ତ୍ତମାନ ତାକର କଣ୍ଟ୍ରୋଲରେ ମୋର ଘର ଅଛି, ଘରଟା ମୋର। ଯେତେବେଳେ ମୁଁ ଜାଗା ଘିନିଥିଲି, ଗୋଟେ ପିଲା ଖାଲି ଜନ୍ମ ହେଇଥିଲା, ତାକୁ 2.5 ବର୍ଷ ହଉଥିଲା ବଡ଼ଟା, ବାକି ଗୋଟେ ଛୁଆ ମୋର ଜନ୍ମ ନେଇ ହେଇତେ। ଆଉ ଘର ବନାଲା ପରେ ମୁଇଁ ଫ୍ୟାମିଲି ଟ୍ରାନ୍ସଫର ହେଇକିରି ମାଗିକିରି ଆସିଲି। ଆଉ ଖଜୁର ଟିକରା UP ସ୍କୁଲର ମୋର ଚାରି ଛୁଆ ନାଁ ଲେଖାଲେ, ଏଇନ ପାଠ ପଢ଼ିଛି। ଘର ମୋର ନିଜର ନିଜର। ଆଉ ଜାଗା ଟିକେ ମୁଇଁ ଝିଅମାନଙ୍କର ଲାଗି ଘିନିଥିଲି, ତାଙ୍କ ନାଁରେ ମୁଇଁ ରେଜିଷ୍ଟ୍ରି ନାଇଁ କରିଛେ। ତାକୁ କହିଲି ପିଲାମାନଙ୍କୁ ଯେ ତମେ ମୋର ସମ୍ପତ୍ତି ଅଛି ତିନି, ସେ ଜାଗା ଆର୍ ଏ ଘର ତିନି ତିନି ଭାଗ କରିକି ତିନି ଭାଇ ଭଉଣୀ ନେଇଯାଅ। ଗାଁର ସମ୍ପତ୍ତି ତ ତମକୁ ଦେଇ ସାରିଛେ, 7 ବର୍ଷ ହେଲାଣି।
ଆପଣଙ୍କର ସ୍ତ୍ରୀ ଯେତେବେଳେ ରୋଗରେ ପୀଡ଼ିତ ଥିଲେ, ଆପଣଙ୍କର ପୁଅମାନେ କେତେ ତାଙ୍କର ଚିକିତ୍ସା ଶୁଶ୍ରୂଷା କଲେ, ତାରପରେ ଆପଣଙ୍କୁ ସେମାନେ
ବର୍ତ୍ତମାନ ମୁଇଁ ବେମାର ହେଲି, ମତେ ଖାଇବା ପିଇବା ମତେ ମାନେ ବହୁତ ଇଏ କଲେ, ମୋର ଟ୍ରିଟମେଣ୍ଟ ନାଇଁ କଲେ, ଡାକ୍ତର ଦେଖେଇ ନେଲେ, ବେମାର ହେଇଗଲି। ଶେଷରେ ମୋର ଝିଅ ଘରକୁ ମୁଁ ପଳେଇଲି। ସେମାନେ ସେ ଟିକେ ମତେ ଔଷଧ କଷା ଦେଇକି ଡାକ୍ତର ଦେଖାଇଲେ, ଟିକେ ଭଲ ଲାଗୁତାରେ ତିନି ଚାରି ଥର ଘରକେ ଆସିଛେ, ମତେ ଘରେ ଏମାନେ ରହିନି। ଗେଟ୍ରେ ବି ତାଲା ପକେଇ ଦଉଛନ୍ତି 24 ଘଣ୍ଟା। ଆମର ଏ ପଡ଼ା ସାହି ପଡ଼ିଶା ସବୁ ଜାନିଛନ୍, ଦେଖିଛନ୍। ମୁଇଁ ଯେବେ ଆଇଛେ ବି ଡାକିଛେ, କେହି ନି ଖୋଲନ୍, ପଲେଇଛେ। ଥରେ ଦୁଇଥର ଘର ଭିତରେ ଯାଇଛେ, ଝଗଡ଼ା ବି ହେଇଛୁ, ପାଟିତୁଣ୍ଡ କରିଛୁ। ମୋର ଘରେ ମୁଇଁ କେନ୍ତା କି ରହିମି, ତମେ ରହିବ ବୋଲିଛେ। ଏ କେସ୍ ସେମାନେ କରିଛନ୍, ସିଭିଲ କେସ୍ ମୋର ବିରୁଦ୍ଧରେ, ମୋର ଝିଅର ବିରୁଦ୍ଧରେ। ଏ କେସ୍ ଛୁଟା ତକ ତମେ ଆସିନି, କେସ୍ ଫାଇନାଲ ହେଲେ ତମେ ରହିପାରବା ଘରେ ବୋଲେ ମୁଁ କଲି।
ଆପଣଙ୍କର ପୁଅମାନଙ୍କ ବିଷୟରେ ପରିଚୟ ଦେବେ, କିଏ?
ମୋର ଦୁଇ ପୁଅ ଅଛନ୍ତି। ବଡ଼ଟା ଅଛି ପୋଲିସ ବିଭାଗରେ ୱାୟାରଲେସ୍ ସେକ୍ସନରେ କାମ କରୁଛେ। ବର୍ତ୍ତମାନ ତାଙ୍କର ଅଫିସ ଚାଲିছে ଆମର ରିଜର୍ଭ ପୋଲିସ, ପୁରୁଣା ରିଜର୍ଭ ପୋଲିସ, ସେଇ ଜାଗାରେ ତାଙ୍କର ଅଫିସ ଚାଲିছে। ଆଉ ମୋର ସାନ ପୁଅ ପ୍ରାଇମେରୀ ଟିଚର ଅଛି ବର୍ତ୍ତମାନ, ବରଗଡ଼ ହାଟପଦାପଡ଼ା ପ୍ରାଇମେରୀ ସ୍କୁଲରେ କାମ କରୁଛି। ଆଉ ତାର ୱାଇଫ୍ ବି ସରକାରୀ ଚାକିରି କରୁছে, ପ୍ରାଇମେରୀ ଟିଚର, ପ୍ରଧାନପାଲି ମାନେ ଗ୍ରାମ୍ୟ ମଙ୍ଗଳ ବିଭାଗର ପ୍ରାଇମେରୀ ସ୍କୁଲରେ କାମ କରୁଛି।
ତାଙ୍କ ନାଁ ମାନେ କହିବେ ଆପଣ?
ହଁ, ବଡ଼ ପୁଅର ନାଁ ହେଲା ଆମର ଯିଏ ପୋଲିସ ବିଭାଗରେ କାମ କରୁଛି ରମାକାନ୍ତ ମହାପାତ୍ର, ବୟସ 51 ବର୍ଷ। ଆଉ ସାନ ପୁଅର ନାଁ ହେଲା ଉମାକାନ୍ତ ମହାପାତ୍ର, ତାର ବୟସ 45 ବର୍ଷ। ତାଙ୍କର ବୟସ।
ମା ବାପା ଛୁଆ ପିଲାଙ୍କୁ ପାଠ ପଢେଇଲେ, ଶିକ୍ଷିତ କଲେ।
ଏ 22 ମସିହା ପର୍ଯ୍ୟନ୍ତ ମୁଁ ସମଗ୍ର ପରିବାରର ଖର୍ଚ୍ଚ ସବୁ ତୁଲେଇଛେ, କେହି ଟଙ୍କାଟେ ନାଇଁ ଦେଇ, ମୁଁ କାହାକେ ନାଇଁ ମାଗି। ପିଲାମାନଙ୍କର ବିହା ବି ସବୁ ମୁଇଁ ଖର୍ଚ୍ଚ ତୁଲେଇଛେ। ମୋର ଦୁଇ ଝିଅର ବି ଖର୍ଚ୍ଚ ତୁଲେଇଛେ, ମୋର ଝିଅ ଦୁଇ ଝିଅକେ ବିହା କରବାରଟା ବି। ଆଉ ଏଇ ଦଶହରା ଖରାରେ ଝିଅମାନେ ଆସିଲେ ବି ସେମାନେ କେବେ ଶାଢ଼ୀ ଗୁଟେ ଦେଇକିରି ଝିଅମାନଙ୍କୁ ନିବଟେ ସବୁ ଥର ମୁଇଁ ମାନ୍ୟତା ଦେଇକରି ମୁଁ ଯାହା ପଠେଇଥିଲି, ଦାୟିତ୍ୱ ନେଇଥିଲି। ଆଉ 22 ମସିହା ପର୍ଯ୍ୟନ୍ତ, 23 ମସିହା ହଁ, ଆମର 22 ମସିହା ଡିସେମ୍ବର ସୁଦ୍ଧା ମୁଁ ସମଗ୍ର ପରିବାରର ଦାୟିତ୍ୱ ମୁଁ ନେଇକିରି ଚଲେଇଛେ।
ଆପଣ ଯେତେବେଳେ ଏକାକି ଚାରିଟା ପାଞ୍ଚଟା ଛୁଆ ପିଲାଙ୍କୁ ଦାୟିତ୍ୱ ନେଇଥିଲେ?
ହଁ, ମୋର ଦାୟିତ୍ୱ, ମତେ ଖାଇବାର୍କେ ଗୁଟେ ଯାହା ଦଉଥିଲେ ମୁଁ ଖାଉଥିଲି। ଆଉ ମୁଇଁ ବାକି ଟିଭି ଫିଭି ଦେଖା, ପେପର ପଢିକିରି ମୋର ସମୟଟା କଟଉଥିଲି। ସବୁ ତ ଚଷମା ଭାଙ୍ଗିଲେ, ସେ କାନରଟା ସବୁ ଭାଙ୍ଗିଦେଲେ, ଟିଭି ଭାଙ୍ଗିଦେଲେ, ତାହେଲେ ମୋର ସବୁ କାମ ବନ୍ଦ। ମୋର ଗାଡ଼ି ଥିବି ମୁଁ ପୋଡ଼ା ମୋବିଲ ଭରିଲେ, ଚିନି ଭରିଲେ, ସେଟା କରି ଦିଆଯାଉ। ମୁଇଁ ମୋର ଘରେ ସେନ ରାନ୍ଧିକିରି ଖାଉଛେ ବର୍ତ୍ତମାନ ଭଡ଼ା ଘରେ ରହିକରି। ତ ମୋର ଘରେ ମୁଇଁ ରହିଲେ ମୁଇଁ ଲୋକ ଗୋଟେ ଯୋଡ଼େ ରଖିପାରିବି, ଭଲ ଫ୍ୟାମିଲି ଗୋଟେ ବି ମୁଇଁ ଯଦି ରଖିବି ବୋଲେ ମୋର ଟିକେ ତ ଦେଖଭାଲ ତ କରିବେ। ଆଉ ମୋର ଘରେ ମୁଇଁ ମରବାର ଲାଗି ଚାହୁଁଛେ ସେ ଅବସ୍ଥାରେ ମତେ ମୋର ଘର ଦିଆଯାଉ। ଆର୍ ଅନ୍ୟାୟ ଭାବରେ ଆମର ଯେନ୍ କେସ୍ କରିଛନ୍ ସେମାନେ, ସେ କେସ୍ ମାନେ ଜଲ୍ଦି କଟିଯାଉ, ନହେଲେ ବନ୍ଦ କରି ଦିଆଯାଉ। ଆର୍ ମୋର ଝିଅକେ ଯେନ୍ ଜମି ଦେଇଥିଲି, କାହାରିର ଅଧିକାର ନାହିଁ, ମୋ ନିଜର ସମ୍ପତ୍ତି, ମୋର ଝିଅର ଫ୍ୟୁଚରକେ ଦେଖିକିରି ମୁଁ ତାକେ ସେ ଜମି ଦେଇଛେ। ସେଟାକେ ବି ଜବରଦଖଲ କରିଛନ୍। ସେ ଜମି ଜବରଦଖଲକାରୀ ମାନଙ୍କୁ ବାହାର କରି ଦିଆଯାଉ, ଝିଅକୁ ତା ଜମି ଦିଅନ୍ତୁ, ମୋର ଘର ମତେ ଦଉନ୍। ଏମାନେ ତ ଭଡ଼ା ଦେଇପାରିବେ, ଏମାନେ ସବୁ ନୌକରି କରୁଛନ୍, ସେମାନେ ବାହାରେ ରହିକରି ରୁହନ୍। ମୁଇଁ ଭଡ଼ା ଦେଇକିରି ବର୍ତ୍ତମାନ ମୁଇଁ ଜିଉଁଛେ, ଏମାନେ କାହିଁକି ରହିପାରିବେ? ମୋର ଘର କାହାକେ ନେଇ ରଖ। ମୋର ମଲା ପରେ ମୋର ଘର ଭୂତ ଖାଉ ପ୍ରେତ ଖାଉ ଅଲଗା ଖାଉ,